ଜୀବନର ଆଉ ଗୋଟିଏ ବର୍ଷ କମ୍ ହୋଇଗଲା। 2018 ଅଲମୋଷ୍ଟ ଶେଷ ହୋଇଗଲା। ତା ସହିତ ନେଇଗଲା କିଛି ଅଭୁଲା ସ୍ମୃତି, ଭଲ ପାଇବା, ଆଶା ଓ ଆକାଂକ୍ଷା। ଆଉ ବହୁତ କିଛି ଦେଇଗଲା ମଧ୍ୟ, ନୂଆ ଅଭିଜ୍ଞତା, ସ୍ନେହ, ଭରସା ଓ ଆତ୍ମବିଶ୍ୱାସ। ମୁଁ ଜାଣେ ସାଙ୍ଗମାନେ, ଏହି 2018 ବର୍ଷଟି କେତେ ଜଣଙ୍କ ପାଇଁ ବହୁତ ଭଲ ଭାବରେ ଯାଇଛି, ଆଉ କେତେ ଜଣଙ୍କ ପାଇଁ ବହୁତ ଖରାପରେ ମଧ୍ୟ ଯାଇଛି। ଆଉ ବହୁତ ଲୋକ ଏପରି ବି ଭାବୁଛନ୍ତି କି ସେମାନେ ଫେଲ୍ ହୋଇଯାଇଛନ୍ତି। ସାଙ୍ଗମାନେ, ରହିଯାଆନ୍ତୁ ଗୋଟିଏ ମିନିଟ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆପଣଙ୍କୁ ଜଣା ପଡ଼ିଯିବ ଆକ୍ଚୁଆଲି ଆପଣ ଫେଲ୍ ହୋଇଛନ୍ତି ନା ଆପଣ ପ୍ରୟାସ କରୁଛନ୍ତି। ପ୍ରକୃତରେ କୌଣସି ମଣିଷ ଫେଲ୍ ହୋଇନଥାଏ, ୟା ତ ସେ ଜିତିଯାଏ ଅବା କିଛି ନୂଆ ଶିଖିଯାଏ। ଯଦି ଆପଣଙ୍କର ଗୋଟିଏ ଥର ବା ଦୁଇଥର ଫେଲ୍କୁ ଆପଣ ଫେଲ୍ କହିବେ, ତେବେ ଏହିମାନଙ୍କୁ ଆମେ କ'ଣ କହିବା ଯେଉଁମାନେ ଫେଲ୍ରେ ଇତିହାସ ରଚିଛନ୍ତି? ହ୍ୟାରି ପଟର ସିରିଜର ରାଇଟର ଜେକେ ରୋଲିଂସ୍, ଆପଲର ଫାଉଣ୍ଡର ଷ୍ଟିଭ୍ ଜବ୍, ମାଇକ୍ରୋସଫ୍ଟର owner Bill Gates, theory of ରିଲେଟିଭିଟିର developer Albert Einstein, 16th US president Abraham Lincoln, ବାସ୍କେଟବଲର king Michael Jordan, Ford ମୋଟରର founder Henry Ford, ଆଉ ଇଭେନ୍ ଅମିତାଭ ବଚ୍ଚନ। ସେ କଣ୍ଟିନ୍ୟୁସଲି 12ଟା ଫ୍ଲପ୍ ମୁଭି ଦେଲା ପରେ ଗୋଟିଏ ମୁଭି ଜଞ୍ଜିର ତାଙ୍କର ହିଟ୍ ହୋଇଥିଲା। ଆଉ ଆପଣ ଏହି କଥାକୁ କେମିତି ଭୁଲିବେ? ଥୋମାସ ଏଡିସନ୍ 1000 ଥର ଫେଲୁଅର ହେଲା ପରେ ଲାଇଟ୍ ବଲ୍ବ ଇନଭେନସନ୍ କରିଥିଲେ। 51 ଥର ଫେଲୁଅର ହେଲା ପରେ ରେଭିଓ ଗେମ୍ ଆଙ୍ଗ୍ରି ବାର୍ଡ ଭଳି ଗେମ୍କୁ ତିଆରି କରିପାରିଥିଲା। ସାଙ୍ଗମାନେ, ପ୍ରକୃତରେ ଫେଲୁଅର କିଛି ନୁହେଁ। ଏହି ସମସ୍ତେ ଫେଲୁଅର ହେଲା ପରେ ମଧ୍ୟ ସକ୍ସେସକୁ ପାଇଛନ୍ତି। ଏହା ମନେ ରଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଅସଫଳତା ମିଳୁଛି ତା ଅର୍ଥ ଆପଣ ପ୍ରୟାସ କରିବା ଜାରି ରଖିଛନ୍ତି। ପ୍ରକୃତରେ ସାଙ୍ଗମାନେ, ଫେଲୁଅର ଆମେ ହୋଇନଥାଉ, ଫେଲୁଅର ହୋଇଥାଏ ଆମ ଅଭ୍ୟାସ। ଯଦି ଆମେ ଆମ ଅଭ୍ୟାସକୁ ସକ୍ସେସ୍ କରିଦେବା, ତେବେ ରେଜଲ୍ଟକୁ ଜମା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ପୁରୁଣା ବର୍ଷ ସହିତ ଯାହା ଯାଇଛି ତାକୁ ଭୁଲି ଯାଆନ୍ତୁ। କିଛି ନୂଆ ଅଭ୍ୟାସ ସହିତ ଆସନ୍ତା ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ଏହିପରି କିଛି ଗିଫ୍ଟ ଦେବା ପାଇଁ ଚାହୁଁଛି, ଯାହା ମୋ ମେଣ୍ଟର ମୋତେ ଦେଇଥିଲେ, ଆଉ ତାକୁ ମୁଁ ବ୍ୟବହାର କରି ବହୁତ କିଛି ମୋ ଜୀବନରେ ପାଇବା ପାଇଁ ଯାଉଛି। ଆଉ ମୁଁ ଚାହୁଁଛି ସେଇ ସିକ୍ରେଟକୁ ଆପଣଙ୍କ ସହିତ ସେୟାର କରିବା ପାଇଁ, କାରଣ ସେୟାର କଲେ ଏହି ଜିନିଷଟା ବଢ଼ିଥାଏ, କେବେ କମି ନଥାଏ। ଆଉ ମୁଁ ଚାହେଁ ଏଇ ଭିଡ଼ିଓଟିକୁ ଆପଣ ମଧ୍ୟ ଆପଣଙ୍କର ପ୍ରିୟଜନ ସହିତ ଅତିରୁ ଅତି ମାତ୍ରାରେ ସେୟାର କରନ୍ତୁ। ମୁଁ ଧନ୍ୟବାଦ ଜଣାଉଛି ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖୁଛନ୍ତି, କାରଣ ମୁଁ ଜାଣେ ବହୁତ ଏହିପରି ଲୋକ ମଧ୍ୟ ଦେଖିଥିବେ ଭିଡ଼ିଓକୁ ଯେଉଁମାନେ ଅଧାରୁ ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ପାଇଁ ତ ଏତିକି। ମୁଁ ପୁଣି ଆପଣଙ୍କ ସହିତ ଭେଟ ହେବି ଆସନ୍ତା ଭିଡ଼ିଓରେ ନୂଆ ଗିଫ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।